କରୋନା ପାଇଁ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ବାଡ଼ ବନ୍ଧାଯାଇଛି, ଅର୍ଥାତ୍ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ଲଗାମ ଲଗାଯାଇଛି। ହେଲେ କିଛି ଅମାନିଆଙ୍କ ଉପରେ ବାଡ଼ ପକେଇବ କିଏ? ପ୍ରଶାସନ ଖାଲି ବାଉଁଶ ବାଡ଼ କରିଦେଇ ଚୁପ୍। ଏଭଳି ଚିତ୍ର କୌଣସି ଗ୍ରାମାଞ୍ଚଳର ନୁହେଁ, ଏହା ହେଉଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମାର। ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସହରର ସୌରା ସାହିରୁ 2 ଜଣ, ନୂଆବନ୍ଧ ସାହିରୁ 2 ଜଣ ଏବଂ କେଉଟ ସାହିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଉକ୍ତ ସାହି ଏବଂ ଏହାର ଆଖପାଖ କିଛି ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ପ୍ରବେଶ ନିଷେଧ ବୋଲି ଲେଖାଯାଇଛି ଏବଂ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ହେଲେ ଏଠାରେ କୌଣସି ପୋଲିସ କର୍ମଚାରୀଙ୍କ ଦେଖା ନାହିଁ। ଖାଲି ବାଉଁଶ ବାନ୍ଧି ବ୍ୟାନର ଲଗାଇ କାମ ସାରି ଦେଇଛି ପ୍ରଶାସନ। ଏପଟେ ଅମାନିଆ ଲୋକ ବି ବାଉଁଶ ବାଡ଼ ଖୋଲି ଗାଡ଼ି ମଟର ଧରି ଯାତାୟାତ କରୁଛନ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତଥାପି ଲୋକେ ଟିକିଏ ମଧ୍ୟ ସଚେତନ ହେଉନାହାନ୍ତି। ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା କିଛି ନଥିଲା, ସେତେବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ଏବେ କିନ୍ତୁ ପୂର୍ବ ଭଳି ଆଉ ସ୍ଥିତି ନାହିଁ। କଣ୍ଟେନମେଣ୍ଟ ଅଞ୍ଚଳରେ ନିତ୍ୟ ଆବଶ୍ୟକୀୟ ଜିନିଷ ପାଇଁ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଲୋକେ ଅମାନିଆ ହୋଇ ରାସ୍ତାକୁ ବାହାରୁଛନ୍ତି। ଅପରପଟେ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା, କିନ୍ତୁ ବିନା ଜଗୁଆଳିରେ ଫାଟକ ଡେଇଁ ଏବେ ଲୋକେ ବାହାରେ ବୁଲୁଛନ୍ତି। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ ଯୋଗାଯୋଗ କରିବାରୁ ନିଶ୍ଚିତ ଭାବେ କଣ୍ଟେନମେଣ୍ଟ ଅଞ୍ଚଳରେ ପୋଲିସ କର୍ମଚାରୀ ନିୟୋଜିତ ରହିବେ ଏବଂ ୱାର୍ଡ କମିଟିର କର୍ମକର୍ତ୍ତା ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ଏହାସହ ଲୋକେ ନିଜେ ସତର୍କ ରହିବାର ମଧ୍ୟ ସମୟ ଆସିଥିବା ସେ କହିଛନ୍ତି।
ଦେଖନ୍ତୁ, ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯୋଉ ଯୋଉ ଜାଗାରେ ଆମର ପଜିଟିଭ କେସ୍ ବାହାରୁଛି, ସେଇ ଜାଗାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରୁଛୁ ଏବଂ ସେଠି ଯୋଉ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଏଣ୍ଟ୍ରି ପଏଣ୍ଟକୁ ଆମେ ଟିକେ ଅବରୋଧ କରୁଛୁ ଏବଂ ଏକ୍ଜିଟ ପଏଣ୍ଟକୁ ମଧ୍ୟ ଅବରୋଧ କରୁଛୁ। ସେଠି ଆମର ଜନସାଧାରଣ ବି ସଚେତନ ହେବାର ଆବଶ୍ୟକତା ରହୁଛି। ଆଉ ବିଶେଷ କରି ଯୋଉ ୱାର୍ଡ କମିଟି ଗଠନ କରାଯାଇଛି, ସେ ୱାର୍ଡ କମିଟିର ସେମାନେ ଆକ୍ଟିଭ ଭୂମିକା ତାଙ୍କର ରହିବାର ଅଛି। 24 ଘଣ୍ଟା ପୋଲିସ ତ ପ୍ରହରା ଦେଇପାରିବ ନାହିଁ, ସେଟା ସମ୍ଭବ ନୁହଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ୱାର୍ଡ କମିଟି ଆଉ ଜନସାଧାରଣ ସେମାନେ ନିଜେ ନିଜେ ଯଦି ସଚେତନ ହେବେ ନାହିଁ, ତାହେଲେ ସେମାନଙ୍କର ନିଜର ହିଁ ଅସୁବିଧା ହେବ। ଆଉ ଏଠି ମୁଁ କହି ରଖେ, ଯୋଉ ଯୋଉ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯୋଉ ଯୋଉ ଜାଗାରେ ବାହାର ଲୋକଙ୍କୁ ପଶିବା ପାଇଁ କିମ୍ବା ସେଇ ଭିତରେ ଯୋଉମାନେ ଅଛନ୍ତି ବାହାରିବା ପାଇଁ ଯୋଉ ବାରଣ କରାଯାଇଛି, ସେମାନେ ତାଙ୍କର ସ୍କ୍ରିନିଂ କରନ୍ତୁ। ଆଉ ଯଦି ଏଠି କୌଣସି ଖିଲାପ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଏବଂ ଯାହା ଗାଇଡଲାଇନ ଅଛି, ସେଇ ହିସାବରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଠି ମୁଁ ଆପଣଙ୍କୁ ଆଉଥରେ ମଧ୍ୟ ସୂଚନା ଦେବାକୁ ଚାହୁଁଛି ଯେ ବିଶେଷ କରି ଯୋଉ ଯୋଉ ଜାଗାରେ ଆପଣ କହିବା ହିସାବରେ ମୁଁ ମଧ୍ୟ ବୁଲୁଥିଲି, ଦାରୁବନ୍ଧ ସାହି, ସୌରା ସାହି, ନୂଆବନ୍ଧ ସାହି, ଯୋଉ ଯୋଉ ଜାଗାରେ ଅବରୋଧ କରାଯାଇଥିଲା, ସେଇ ଜାଗାର ସେଇ ଅବରୋଧକୁ ମଧ୍ୟ ଲୋକ କିଛି ଜାଗାରେ ତାକୁ ଭାଙ୍ଗି ଦେଇଛନ୍ତି। ଏଇଟା ଠିକ କଥା ନୁହଁ। ଲୋକଙ୍କ ପାଇଁ ପ୍ରଶାସନ, ପ୍ରଶାସନ ପାଇଁ ଲୋକ, ପରସ୍ପର ପରିପୂରକ। କରୋନା ଯେ କେବଳ ପ୍ରଶାସନକୁ ସେଠି ଆସିବ ନାହିଁ ଏବଂ ଲୋକଙ୍କ ପାଖକୁ ଯିବ ନାହିଁ, ସେ ଜିନିଷ ନୁହଁ। ଲୋକ ଯଦି ଏତେ ସବୁ ଦେଖିଲା ପରେ, ଏତେ ସବୁ ଜାଣିଲା ପରେ ଯଦି ସଚେତନ ହେବେ ନାହିଁ, ତାହେଲେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ତେବେ ଏଭଳି ପରିସ୍ଥିତିରେ କରୋନା ସହ କିଭଳି ମୁକାବିଲା କରାଯିବ ଏବଂ ପ୍ରଶାସନ ଏ ଦିଗରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଏବେ ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।